ବ୍ରହ୍ମଗିରିରେ ଶ୍ରୀ ଅଲାରନାଥଙ୍କ ଅଣସର ଦର୍ଶନ କରିବାକୁ ଭକ୍ତଙ୍କ ଭିଡ଼। ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ 108 ଗରା ଜଳରେ ସ୍ନାନ ପରେ ଜ୍ୱରରେ ପୀଡ଼ିତ ମହାପ୍ରଭୁଙ୍କ ଅଣସର ଗୃହରେ ଗୁପ୍ତ ନୀତି ଚାଲିଛି। ବିଶ୍ୱାସ ରହିଛି, ଅଣସର ସମୟରେ ଶ୍ରୀ ଅଲାରନାଥଙ୍କୁ ଦର୍ଶନ କଲେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନର ପୁଣ୍ୟ ମିଳିଥାଏ। ଶ୍ରୀ ଅଲାରନାଥଙ୍କ ପୀଠରେ ଭକ୍ତମାନେ 14 ଦିନ ଧରି ଜଗନ୍ନାଥଙ୍କର ଶିଳାବ୍ରହ୍ମ ଦର୍ଶନ କରିବେ। ଏହି 14 ଦିନ ମଧ୍ୟରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ନଜରରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରୁଛନ୍ତି ଭକ୍ତ। ଭୋର 4ଟାରେ ମନ୍ଦିର ଖୋଲିବା ପରେ ମଙ୍ଗଳ ଆଳତୀ, ତଡ଼ପ ଲାଗି, ଅବକାଶ ବେଶ, 5:30ଟାରେ ଗୋପାଳ ବଲ୍ଲଭ ପରେ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଛି।
ମହାପ୍ରଭୁ ଜଗନ୍ନାଥ ଅଣସରରେ ଆଜି ପ୍ରଭୁ ଅଲାରନାଥଙ୍କ ପୀଠ ଦ୍ୱିତୀୟ ଶ୍ରୀକ୍ଷେତ୍ର ପାଲଟିଛି। ଏଇଠାରେ ହିଁ ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତି ହୁଏ। ମୁଁ ଆଶା କରୁଛି ପ୍ରଭୁ ଅଲାରନାଥଙ୍କ କୃପାରୁ ସମସ୍ତଙ୍କର ମଙ୍ଗଳ ହେଉ।
ଆଜିଠୁ ହିଁ ଜଗନ୍ନାଥଙ୍କୁ ଏଠି ଅଲାରନାଥ ରୂପରେ ଦର୍ଶନ ଦିଅନ୍ତି ସବୁ ଭକ୍ତମାନେ ଏବଂ ଭକ୍ତମାନଙ୍କ ପାଇଁ ସବୁ ସୁବିଧା ବି କରାଯାଇଛି। ଆମର ମନ୍ଦିର ଟ୍ରଷ୍ଟ ତରଫରୁ, ପରିଚାଳନା କମିଟି ଏବଂ ସେବାୟତ ନିଯୋଗ ସମସ୍ତଙ୍କ ତରଫରୁ ବାରିକେଡ଼ କରାଯାଇଛି। ବାରିକେଡ଼ରେ ଭକ୍ତମାନେ ଆସିବେ, ସୁଚାରୁ ରୂପେ ଦର୍ଶନ କରିବେ।
ଶ୍ରୀ ଅଲାରନାଥଙ୍କ ପୀଠରେ ପବିତ୍ର ଅନବସରର ଆଜି ପ୍ରଥମ ଦିବସ। କାଲି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ସ୍ନାନ ବେଦୀରେ 108 ଜଳରେ, ସୁବାସିତ ଜଳରେ ସ୍ନାନ କରି ଆଜି ଲୋକମୁଖରେ ପ୍ରଚାରିତ ହେଉଛି ଭଗବାନ ଜଗନ୍ନାଥଙ୍କୁ ଜ୍ୱର ହେଇଛି। ତେଣୁ ସେଇ ଜଗନ୍ନାଥ ପ୍ରେମୀ ଭକ୍ତମାନେ ଆଜି ଜଗନ୍ନାଥ ଦର୍ଶନରୁ ବଞ୍ଚିତ ହୋଇ ଲକ୍ଷ ଲକ୍ଷ ସଂଖ୍ୟାରେ ଏଠି ମହାପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରୁଛନ୍ତି।
ଜଗନ୍ନାଥଙ୍କୁ 365 ଦିନ ଦର୍ଶନ କରିବା ଯାହା, ଏ ଅନବସରରେ ଯଦି ଗୋଟିଏ ଦିନ ଆମେ ଦର୍ଶନ କରିବା, ତାର କୋଟି ଜନ୍ମର ତପସ୍ୟାର ଫଳ ମିଳିଥାଏ। ସେଥିପାଇଁ ଲୋକମାନେ ଆସିଥାନ୍ତି ଦର୍ଶନ କରିବାକୁ। ଯେହେତୁ ସେଇଟା ବର୍ତ୍ତମାନ ସେଇଟା ଶ୍ରୀକ୍ଷେତ୍ର ଥିଲେ, ବର୍ତ୍ତମାନ ଏଇଟା ଆମର ଦ୍ୱିତୀୟ ଶ୍ରୀକ୍ଷେତ୍ର ପାଲଟି ଯାଇଛି। ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି ବି ଲୋକେ କହନ୍ତି।
ଏସ୍ପି ସାର୍ଙ୍କର ତତ୍ତ୍ୱାବଧାନରେ 6 ପ୍ଲାଟୁନ୍ ଫୋର୍ସ, 4 ଜଣ ଇନ୍ସପେକ୍ଟର ଆଉ ହୋମଗାର୍ଡ଼ 50 ଜଣ, ସବ୍ ଇନ୍ସପେକ୍ଟର, ଏଏସ୍ଆଇ ଏବଂ କିଛି ୱାର୍ କନଷ୍ଟେବଳ ଏବଂ ଡବ୍ଲ୍ୟୁସିକୁ ନେଇକି ଡ୍ୟୁଟି କରାଯିବ। ସେଥିରେ ଯାଉଛି ଟ୍ରାଫିକ୍ ଡ୍ୟୁଟି ଯାଉଛି ଏବଂ ଲ ଆଣ୍ଡ ଅର୍ଡ଼ର ଡ୍ୟୁଟି ଆମର ମନ୍ଦିର ଭିତର ବାହାର ଆଉ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ସେଥିପାଇଁ ସବୁ ଡିପ୍ଲୟମେଣ୍ଟ ହେଇଛି।